अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଆରୁଷି।
ନମସ୍କାର ଦିଦି।
ନମସ୍କାର। କୋଉଠୁ ଆସିଛ ତମେ?
ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରୁ।
ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛ ଆଜି।
Thank you.
In fact ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
3।
ଆଜି ତମେ କଣ ହେଇକି ଆସିଛ?
ପ୍ରିନ୍ସେସ୍।
ତମେ କାହାର ପ୍ରିନ୍ସେସ୍?
ମାମାଙ୍କର, ବାବାଙ୍କର।
ଆରେ ବାহ, କୋଉ ପ୍ରିନ୍ସେସ୍ ହେଇଛ ତମେ ଆଜି?
ଆରୁଷି ପ୍ରିନ୍ସେସ୍।
ଓ, ଆରୁଷି ନିଜେ ହିଁ ପ୍ରିନ୍ସେସ୍। ସେ କୋଉ ପ୍ରିନ୍ସେସ୍ ନୁହଁ, ସେ ନିଜେ ପ୍ରିନ୍ସେସ୍। Very good. ଆଚ୍ଛା, ତମକୁ ଆଜି ମାମା ସଜେଇ ଦେଇଛନ୍ତି?
ଆଜ୍ଞା।
ବଢିଆ ଦେଖାଯାଉଛ।
Thank you.
Princess ମାନେ କଣ ଟିକେ ମତେ ବୁଝେଇଦବ?
ପ୍ରିନ୍ସେସ୍ ମାନେ ରାଜକୁମାରୀ। ବାବା ମାଙ୍କ ପାଖରୁ ବହୁତ ଗେଲା ପାଆନ୍ତି।
ଆଉ କଣ କରନ୍ତି? ବେଶୀ ଫୁଲେଇ ହୋଇଥାନ୍ତି ବୋଧେ ତମେ? ପାପା ମାମାଙ୍କର ବେଶୀ ଗେଲା, ଆଉ ଟିକେ ଫୁଲେଇ ହୁଅନି? ଜିଦ୍ କର ସବୁ ଜିନିଷରେ?
ହଁ।
କେମିତି ଜିଦ୍ କର?
ମତେ ଆଣିଦିଅ।
କଣ?
ଡ୍ରେସ୍।
ତମକୁ ଡ୍ରେସ୍ ବେଶୀ ଭଲ ଲାଗେ?
ଆଜ୍ଞା।
ଆଉ କଣ ଭଲ ଲାଗେ?
ମତେ ଖାଇବା ପାଇଁ ଛତୁ ତରକାରୀ ବେଶୀ ଭଲ ଲାଗେ।
ତମକୁ ପାଠ ପଢିବାକୁ ଭଲ ଲାଗେ?
ୟେସ୍।
ଆଉ କଣ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ?
ଗୀତ ଗାଇବାକୁ ଭଲ ଲାଗେ।
ଆଣ୍ଡ?
ଆକ୍ଟିଂ କରିବାକୁ ଭଲ ଲାଗେ।
ସାବାସ, ତମକୁ ଏତେ ସବୁ କଥା ଆସୁଛି। ତମ ଆକ୍ଟିଂ ଦେଖିବା, ତାପରେ ଡାନ୍ସ ଦେଖିବା, ନା ଆଗ ଡାନ୍ସ ଦେଖିବା ତାପରେ ଆକ୍ଟିଂ ଦେଖିବା?
ଆଜ୍ଞା। ଆଗ ଆକ୍ଟିଂ ଦେଖିବା।
ଠିକ ଅଛି ତାହେଲେ, ଓକେ।
ଦିଦି, ଆମ ଘରେ ଯେହେତୁ ନେମାଳରେ, ମୁଁ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରେ ରହୁଛି, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
କଣ ଗିଫ୍ଟ ଆଣିଛ? ଆଣିଲ ଦେଖିବା। Thank you. କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ ସମସ୍ତେ।
ଇଲୋ ମୁତୁରି, ଟିକେ ହଳଦୀ ଦବୁ ନା?
ତା?
ଆରେ ର ର ର, ଟିକେ ଜିରା ଦବୁ ନା? ଆରେ ର, ତୁ ତ ମୋ ନିଜ ଲୋକ, ତତେ କହିବି ନା କାହାକୁ କହିବି? ଟିକେ ଆଳୁ ଅଛି ଦବୁ ନା? ଆଳୁ ନଥିଲେ ଜମା ଚିନ୍ତା କରିବୁନି, ଟିକେ ଓଲ ଦବୁ, ମୁଁ ଚିକେନରେ ପକେଇଦେବି। ଆରେ ମାଉସୀ, ସବୁ ତ ମୁଁ ଦେବି, ଆସୁନ ଆମ ଘରେ ରୋଷେଇ କରିବି ଖାଇଦବ। ଇଲୋ ମାଲୋ ମାଲୋ ମାଲୋ, ଏ କାର୍ତ୍ତିକ ମାସ ମୁଁ ଦେଇବିନି ମାଳ କରିବୁନି। ମୁଁ କାହା ଘରେ ପାଣି ଚୋବେ ଛୁଅନା, ଯାହା କରେ ନିଜେ ରୋଷେଇ କରି ଖାଏ।
ଇଲୋ ମାଲୋ ମାଲୋ ମାଲୋ, କାର୍ତ୍ତିକ ମାସ ମୁଁ କାହା ଘରେ ଖାଏ ନା। ବହୁତ ବଢିଆ ଲାଗିଲା, ଭେରି ଗୁଡ।
ହ୍ୟାଲୋ ଦିଦି।
କୋଉଠୁ ଆସିଛ?
ପୁରୀରୁ।
ପୁରୀ କାଇଁ? ତରକାରୀ ପୁରୀ କାଇଁ?
ପୁରୀ ଆଣି, ପୁରୀରୁ ଆସିଛି।
ପୁରୀରୁ ଆସିଛ, ମୋ ପାଇଁ କିଛି ଆଣିନ?
ମୁଁ ଆଣିଥାନ୍ତି, ଭୁଲିଗଲି।
କଣ ଆଣିଥାନ୍ତ ତଥାପି?
ଆପଣଙ୍କ ପାଇଁ ନେକଲେସ୍ ଆଣିଥାନ୍ତି।
ନେକଲେସ୍? ହଁ।
ଭାରତ ଯଦି ଆସିବି ଦିଦି, ନମ୍ବର ୱାନକୁ ନେଇକି ଆସିବି।
ହଁ, ଆଜି ଆଣିଥିଲେ ମୁଁ ପିନ୍ଧିଥାନ୍ତି।
ମନ ନାହିଁ।
ଆଉ ତମ ନେକଲେସଟା ଦେଇ ଦେଇକି ଯିବ ଆଉ କଣ।
ମୁଁ ଗଲେ ଆସିକି ଦେଇଦେବି।
ଏଇଠି ନା କେତେ ଭଲ ଭଲ ଡ୍ରେସ୍ ସବୁ ପିନ୍ଧିଛ। ଆଉ ଗୋଟେ ତାକୁ ଦେଖୁନ, ତା ନାଁ ହଉଛି କଣ? ଆଶ୍ରିତା ନା ତମ ନାଁ?
ୟେସ୍।
ତମେ ତ ବଢିଆ ହାରଟା ପିନ୍ଧିଛ, ତମର ନାକରଟା ବି ବଢିଆ ଲାଗୁଛି, ନୋଥ ନୋଥ। ତମେ ବି ମତେ ସବୁ ଦେଇକି ଯିବ।
ନା।
ଆଁ?
ଦେବିନି।
ଏ ମା, ମୁହଁରେ ମନା କରିଦେଲା ନା କହିଲା। ଏ କିଛି ସମୟ ଆଗରୁ ଲିପି ଦିଦିଙ୍କୁ ଫେରେଇ ଆଣ, ମୁଁ ଗପିବି ତାଙ୍କ ସହିତ, ଖେଳିବି, କେତେ କଥା କହୁଥିଲା, ଏଇନା ମନା କରିଦଉଛି ମୁହଁରେ। କାହା ସହିତ ଆମେ କଥା ହଉଥିଲେ? ହଁ। ଆଚ୍ଛା ଆରାଧ୍ୟା, ତମକୁ କଣ ସବୁ କରିବାକୁ ଭଲ ଲାଗେ ମତେ ଟିକେ କହିଲ?
ମତେ ଡ୍ୟାନ୍ସ କରିବା ଭଲ ଲାଗେ, ମଡେଲିଂ କରିବା ଭଲ ଲାଗେ, ଷ୍ଟଡି ପଢିବାକୁ ଭଲ ଲାଗେ।
ବାବା, ଏତେ ସବୁ କଥା। ଆଜି ତମେ କଣ ହେଇକି ଆସିଛ?
Barbie doll.
ତମେ ତ ବାର୍ବି ଡଲ୍ ଠୁ ବି ଆହୁରି ସୁନ୍ଦର ଦେଖାଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।